Hello students, good afternoon. Welcome to SN Classes. Please like, share and subscribe our channel. ଠିକ୍ ଅଛି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ଗାନ୍ଧିଜୀଙ୍କର ଆଉ ଏକ ଷ୍ଟୋରି ପଢ଼ିଥିଲେ ନା? ସେ ଷ୍ଟୋରିର ନେମ୍ କ'ଣ ଥିଲା? ଦେଖ ପିଲେ ସମସ୍ତେ, ଦ ପେନସିଲ୍ ଷ୍ଟୋରି ହେଲା। ପେନସିଲ୍ ଷ୍ଟୋରି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଆମେ ଯେଉଁ ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ ପିଲେ ଗାନ୍ଧିଜୀଙ୍କ ବିଷୟରେ? ଗାନ୍ଧିଜୀ ଏକ ଛୋଟ ପେନସିଲ୍ ହଜେଇ ଦେଇଥିଲେ, ହେଲା। ତାଙ୍କ ଆଶ୍ରମର ସଦସ୍ୟମାନେ ଯେତେବେଳେ ତାକୁ ଖୋଜିବାକୁ ମନା, ମାନେ ନ ଖୋଜି ଗୋଟେ ଏକ ନୂଆ ପେନସିଲ୍ ଆଣିଲେ, ଗାନ୍ଧିଜୀ ତାକୁ ମନା କଲେ, କହିଲେ ନା, ସେଇ ପେନସିଲ୍କୁ ଖୋଜି ମୋତେ ଦିଅ। ତାପରେ ସେ ସଦସ୍ୟମାନେ, ଆଶ୍ରମର ସଦସ୍ୟମାନେ ଗାନ୍ଧିଜୀଙ୍କର ପେନସିଲ୍କୁ ଖୋଜିକି ଗାନ୍ଧିଜୀଙ୍କୁ ଦେଲେ। ଆଉ ଥରେ କ'ଣ ହେଇଥିଲା ପିଲେ? ତାଙ୍କ ନାତି ଅରୁଣ ଗାନ୍ଧୀ ଏକ ପେନସିଲ୍ ହଜେଇ ଦେଇଥିଲେ, ହେଲା। ତାପରେ ଯେତେବେଳେ ସେଇ ଅରୁଣ ଗାନ୍ଧୀ ତାଙ୍କ ଜେଜେ ମାନେ ଗାନ୍ଧୀଙ୍କୁ କହିଲେ କି ଆଣିବା ପାଇଁ ପେନସିଲ୍, ଗାନ୍ଧୀ କହିଲେ ନା, ଖୋଜ। ତାପରେ ଅରୁଣ ଗାନ୍ଧୀ ଖୋଜିକି ପାଇଲେ। ତ ଏଇଭଳି ଭାବରେ ଗାନ୍ଧିଜୀଙ୍କର ପେନସିଲ୍ ଷ୍ଟୋରି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଏଇ ଯେଉଁ ପେନସିଲ୍ ଷ୍ଟୋରି, ଯେଉଁ ପେନସିଲ୍ ଗଳ୍ପ ଆମେ ଗାନ୍ଧିଜୀଙ୍କର ପଢ଼ିକି ଆମେ କ'ଣ ଜାଣିଲେ? ଗାନ୍ଧିଜୀ ବହୁତ ସମୟାନୁବର୍ତ୍ତୀ ଥିଲେ ଆଉ ସେ କ'ଣ କରୁଥିଲେ? କୌଣସି ଜିନିଷ ନଷ୍ଟ କରୁନଥିଲେ, ହେଲା। ସେ ଆଉ କ'ଣ କରୁଥିଲେ? ଗୋଟେ ମିନିଟ୍, ଏପରିକି ଗୋଟେ ସେକେଣ୍ଡ ମଧ୍ୟ ସେ ନଷ୍ଟ କରୁନଥିଲେ। ସେ ବହୁତ ସମୟାନୁବର୍ତ୍ତୀ ଥିଲେ ଏବଂ ସେ ବହୁତ ସରଳ ପ୍ରକୃତିର ଥିଲେ, ସରଳ ଲୋକ, ସରଳ ଜୀବନଯାପନ କରୁଥିଲେ। ତ ଆମେ ଏସବୁ ଗାନ୍ଧିଜୀଙ୍କ ବିଷୟରେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ। ତ ଆଜି ପିଲାମାନେ ଆମେ ସେଇ ଯେଉଁ ଦ ପେନସିଲ୍ ଷ୍ଟୋରିର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ, Who is Arun Gandhi? Arun Gandhi କିଏ ଥିଲେ? କିଏ ଥିଲେ ପିଲେ? ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ସେ ଗାନ୍ଧିଜୀଙ୍କର ଗ୍ରାଣ୍ଡସନ୍ ଥିଲେ, ମାନେ ନାତି ଥିଲେ, ହେଲା। ତ ଆନ୍ସର୍ ଲେଖିବ, ସନ୍ ମାନେ ପୁଅ, ଗ୍ରାଣ୍ଡ ଲାଗିଗଲେ, ଗ୍ରାଣ୍ଡସନ୍ ଲାଗିଗଲେ ସେ ହେଇଯିବ ନାତି। ଯେମିତି ଫାଦର ମାନେ ବାପା, ଗ୍ରାଣ୍ଡ ଫାଦର ଲାଗିଗଲେ ବାପାଙ୍କର ବାପା ମାନେ ଜେଜେ। ସନ୍ ମାନେ ପୁଅ, ପୁଅର ପୁଅ, ସେଠି ଗ୍ରାଣ୍ଡ ଲାଗିଗଲେ ହେବ କ'ଣ? ଗ୍ରାଣ୍ଡସନ୍ ମାନେ ନାତି। ସମସ୍ତେ ବୁଝିପାରିଲ? ଗ୍ରାଣ୍ଡସନ୍ ହେଉଛି ନାତି, ଯିଏକି ଅରୁଣ ଗାନ୍ଧୀ ନାତି ଥିଲେ। କାହାର, ମାନେ କେଉଁ ବ୍ୟକ୍ତିଙ୍କର? ଗାନ୍ଧିଜୀଙ୍କର। ଆନ୍ସର୍ ଲେଖିବ, ହୁ ଜାଗାରେ ଲେଖିବ Arun Gandhi. Arun Gandhi is Gandhiji's grandson. ବୁଝିହେଲା ସମସ୍ତେ? ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, Why did Arun Gandhi ask for a new pencil? Arun Gandhi କାହିଁକି ନୂଆ ପେନସିଲ୍ଟିଏ ମାଗିଲେ? କାହିଁକି ପିଲେ? କାହିଁକି ନା ସେ ଅରୁଣ ଗାନ୍ଧୀ ତାଙ୍କ ପୁରୁଣା ପେନସିଲ୍କୁ ହଜାଇ ଦେଇଛନ୍ତି, ସେଥିପାଇଁ ସେ ତାଙ୍କ ଜେଜେଙ୍କୁ ଏକ ନୂଆ ପେନସିଲ୍ ମାଗିଲେ, ହଁ କି ନାହିଁ? ତ ଆନ୍ସର୍ ଲେଖିବ, ହ୍ୱାଇ, କାହିଁକି ଲେଖିବ, Arun Gandhi asked for a new pencil because, କାରଣ, he had lost his old pencil. He had lost his old pencil. ବୁଝିହେଲା ସମସ୍ତେ? ଆଉ ଥରେ କହିଦେଉଛି ଦେଖ, Arun Gandhi asked for a new pencil because, କାରଣ, he had lost, ସେ ହଜେଇ ଦେଇଥିଲା, he had lost his old pencil. ବୁଝିହେଲା? ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଖ, What did his grandfather say? ମାନେ ତାଙ୍କ ଜେଜେବାପା କ'ଣ କହିଲେ? ମାନେ ଜେଜେବାପା ଏଠି କିଏ? ମହାତ୍ମା ଗାନ୍ଧୀ। ମାନେ ଅରୁଣ ଗାନ୍ଧୀଙ୍କର ଜେଜେବାପା କ'ଣ କହିଲେ? କ'ଣ କହିଲେ ପିଲେ? ତୁମର ସେ ପୁରୁଣା ପେନସିଲ୍ଟି କାହିଁ, ଯେଉଁଟା ମୁଁ ଦେଇଥିଲି? ଏଇ କ୍ୱେଶ୍ଚନ୍ କଲେ ନା ତାଙ୍କୁ। ତ ଆନ୍ସର୍ ଲେଖିବ କ'ଣ? His grandfather said him where his old pencil was, which he gave him. ଆଚ୍ଛା ପିଲେ, ଏଗୁଡ଼ାକୁ ନା ସବୁ ତୁମ ପାରାଗ୍ରାଫରେ ହିଁ ଆନ୍ସର୍ ଅଛି, ଦେଖିବ। ଦେଖ ଏବେ, ଦେଖ ପିଲେ ସମସ୍ତେ, Where is your old one? Old one ମାନେ ପେନସିଲ୍। ତୁମେ ଏଠି ୱାନ୍ ମାନେ ପେନସିଲ୍କୁ ବୁଝାଉଛି। ତୁମେ କ'ଣ ଲେଖିବ? His grandfather said him, ହେଲା, his grandfather said him, where is your old pencil was, ହେଲା, which ଏଠି I gave you, ଯେହେତୁ ପାରାଗ୍ରାଫରେ I, we ଏମିତି କରିକି ଦେଇଛି ନା, ଗାନ୍ଧିଜୀ କହିଲେ I gave you, ଏଠି ଗାନ୍ଧିଜୀ କହିଥିଲେ। ଯେହେତୁ ଆମେ ଆନ୍ସର୍ ଲେଖୁଛେ, ହି, ସି, ଦେ ଏମିତି ହେଇଯିବ, ହେଲା। ଯେହେତୁ ପାରାଗ୍ରାଫରେ I, we ଏମିତିକା ଅଛି, ଟେକ୍ସଟରେ କ୍ୱେଶ୍ଚନ୍ ଆନ୍ସର୍ କଲେ ଦେ, ହି, ସି ଏଇଭଳି ଭାବରେ ହେଇଯିବ। ତ କ'ଣ ଲେଖିବ? His grandfather said him where is, sorry, his grandfather said him where his old pencil was comma which he gave him. ହେଲା, which he, I ଜାଗାରେ କିଏ ବସିବ? ଆମର ମହାତ୍ମା ଗାନ୍ଧୀ। He gave you, you ମାନେ କିଏ? ହିମ୍ ମାନେ ଅରୁଣ ଗାନ୍ଧୀ। Which he gave him. ବୁଝିଲ? ଡାଇରେକ୍ଟ ଯାହା ଗ୍ରୁପ୍, ଡାଇରେକ୍ଟ ଯାହା ଅଛି ଆମର ପାରାଗ୍ରାଫରେ, ତୁମେ ତାକୁ ତାହା ଡାଇରେକ୍ଟ କପି ପେଷ୍ଟ କରିଦେବନି, ହେଲା? ତୁମେ କ'ଣ କରିବ? ସେଣ୍ଟେନ୍ସ ମେକିଂ କରି ଲେଖିବ। ବୁଝିଲା? ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଖ ପିଲେ। Why could he not go out to find the lost pencil? Why could he not go out to find the lost pencil? ମାନେ କାହିଁକି ସେ ହଜି ଯାଇଥିବା ପେନସିଲ୍ ଖୋଜିବାକୁ ଯାଇପାରିଲେ ନାହିଁ ଅରୁଣ ଗାନ୍ଧୀ? ଅରୁଣ ଗାନ୍ଧୀ କାହିଁକି, ହି ମାନେ କିଏ ଏଠି? ଅରୁଣ ଗାନ୍ଧୀ। ଅରୁଣ ଗାନ୍ଧୀ କାହିଁକି ପେନସିଲ୍ ଖୋଜିବାକୁ ଯାଇପାରିଲେ ନାହିଁ? ଆମେ ତ ସମସ୍ତେ ଜାଣିଛେ, ବହୁତ ଅନ୍ଧାର ଥିଲା, ସେଥିପାଇଁ ସେ କ'ଣ କଲେ? ପେନସିଲ୍ ଖୋଜିବାକୁ ଯାଇପାରିଲେ ନାହିଁ। ଆନ୍ସର୍ କ'ଣ ଲେଖିବ? He could not go out. ଦେଖ ପିଲା ଆଉଥରେ, he could not go out to find the lost pencil, ତାପରେ କମା ଦେବ, because it was very dark then. ହେଲା, because it was very dark then, THEN. ପାରାଗ୍ରାଫରେ ପିଲେ ଆନ୍ସର୍ ଅଛି। ତାପରେ ଫିଫ୍ଥ ଦେଖ, How did Gandhi help him? Gandhi କିପରି ତାକୁ ସାହାଯ୍ୟ କଲେ? କିପରି ପିଲେ? ଟର୍ଚ୍ଚ ଲାଇଟ୍ ଦେଇକି ନା, ଟର୍ଚ୍ଚ ଲାଇଟ୍ ଦେଲେ ଆଉ କହିଲେ ଖୋଜ। ଯେହେତୁ ଅନ୍ଧାର ହେଇଥିଲା, ସେଥିପାଇଁ ସାହାଯ୍ୟ କ'ଣ ଥିଲା ଅରୁଣ ଗାନ୍ଧୀଙ୍କର? ଏକ ଟର୍ଚ୍ଚ ଲାଇଟ୍ ଦରକାର ଥିଲା, ଯେଉଁ ଟର୍ଚ୍ଚ ଲାଇଟ୍ କି ତାଙ୍କ ଜେଜେ ତାଙ୍କୁ ଦେଲେ, ମାନେ ଗାନ୍ଧିଜୀଙ୍କର ତାକୁ ହେଲ୍ପ କଲେ ସେଇଟା ମହାତ୍ମା ଗାନ୍ଧୀ ତାଙ୍କୁ। ତ ଆନ୍ସର୍ କ'ଣ ଲେଖିବ? Gandhi gave him torch light to look for the lost pencil. ବୁଝିହେଲା? ଆଉ ଥରେ କହିଦେଉଛି ଦେଖ, Gandhi gave him torch light to look for the lost pencil. ଜାଣିପାରିଲ? Gandhi help him torch light to look for the pencil. ତାପରେ ସିକ୍ସ କ୍ୱେଶ୍ଚନ୍ ଦେଖ, Did Arun get the lost pencil? Arun ହଜି ଯାଇଥିବା ପେନସିଲ୍ଟି ପାଇଲେ କି? ୟେସ୍, ଅଫକୋର୍ସ ସେ ପାଇଲେ। ଆନ୍ସର୍ ଲେଖିବ, Yes comma Arun got the lost pencil. ବୁଝିହେଲା? ତାପରେ ପିଲେ ସେଭେନ୍ କ୍ୱେଶ୍ଚନ୍ ଦେଖ, What is the last sentence of the paragraph about? ଯେଉଁ ପାରାଗ୍ରାଫରେ, ସେ ଯେଉଁ ଅନୁଚ୍ଛେଦରେ ଶେଷ ଧାଡ଼ିଟି କେଉଁ ବିଷୟରେ ଲେଖାଯାଇଥିଲା? କେଉଁ ବିଷୟରେ ପିଲେ ଲେଖାଯାଇଥିଲା? ଦେଖ, ଗାନ୍ଧିଜୀଙ୍କର ପଞ୍ଚୁଆଲିଟି ବିଷୟରେ ଲେଖାଯାଇଥିଲା, ହଁ କି ନାହିଁ? ଆଉ କ'ଣ ଲେଖାଯାଇଥିଲା? He never wasted a minute or even a second. ସେ କ'ଣ କରନ୍ତି? ଗୋଟେ ମିନିଟ୍ ଏପରିକି ଗୋଟେ ମୁହୂର୍ତ୍ତ ବି ସେ ନଷ୍ଟ କରିବା ପାଇଁ ଚାହାନ୍ତିନି ଅନନେସେସରିଲି। ହେଲା? ତ ଆନ୍ସର୍ କ'ଣ ଲେଖିବ ଦେଖ ସେଭେନ୍ଥରେ, What is the last sentence ନା ଲେଖିବ, the last sentence of the paragraph is about Gandhiji apostrophe S, ଗାନ୍ଧିଜୀଙ୍କର, Gandhiji apostrophe S. The last sentence of the paragraph is about Gandhiji's punctuality. Full stop. ତାପରେ ଆଉ କ'ଣ ଲେଖାଯାଇଛି? ଗାନ୍ଧିଜୀ, ଦେଖ, Gandhiji did not waste a minute or even a second. ବୁଝିହେଲା? ଜାଣିପାରିଲ? ଆଉ ଥରେ କହିଦେଉଛି ଆନ୍ସର୍ ଦେଖ, the last sentence of the paragraph is about Gandhiji's punctuality. Gandhiji did not waste, WASTE, waste ମାନେ ନଷ୍ଟ ନ କରିବା। Gandhiji did not waste a minute or even a second. Full stop. ତାପରେ ଏଇଟ୍ କ୍ୱେଶ୍ଚନ୍ ଦେଖ, Why did Gandhiji write letters on the back side of letters? Gandhiji କାହିଁକି ପୁରୁଣା ଚିଠି ଗୁଡ଼ିକର ପଛ ପାଖରେ ଚିଠି ସବୁ ଲେଖୁଥିଲେ। କାହିଁକି ଲେଖୁଥିଲେ ପିଲେ? କାହିଁକି ନା ସେ କିଛି ବି ଜିନିଷ, କିଛି ବି ଏନିଥିଙ୍ଗ, ମାନେ ସେ କିଛି ୱେଷ୍ଟ କରିବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେ ପୁରୁଣା ଚିଠିର ପଛପଟରେ, ତାର ବ୍ୟାକ୍ ସାଇଡ଼୍ରେ ପୁଣି ଏକ ଚିଠି ଲେଖୁଥିଲେ, କାରଣ Gandhiji did not want to waste anything. ହେଲା ତ ଆନ୍ସର୍ ଲେଖିବ କ'ଣ? ହ୍ୱାଇ ନା କାହିଁକି ଲେଖିବ, Gandhiji did not want to waste anything, therefore, full stop ପରେ, therefore he wrote, write past tense wrote, therefore he wrote letters on the backside of old letters. ଦେଖ ପିଲେ, ଲେଖାଯାଇଛି ଗାନ୍ଧିଜୀ, ମୁଁ ଟିକେ ପୂର୍ବରୁ ଆନ୍ସର୍ କହିଲି, Gandhiji did not want to waste anything. ଏଠି ଲେଖିବ ତାପରେ therefore he wrote letters on the back side of old letters. Answer ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ ଦେଖ, ପୋଷ୍ଟ ରିଡ଼ିଂ ଦେଇଛି, session 2, VMDT, visual memory development technique. ହେଲା, ହୋଲ୍ ଟେକ୍ସଟ ପାର୍ଟ ପାରାଗ୍ରାଫ ଦେଖ। ହୋଲ୍ ଟେକ୍ସଟରେ କ'ଣ ଦେଇଛି ଦେଖ। Arun Gandhi, punctuality, pencil, Arun lost, pencil Arun lost. ଏସବୁ ଆମେ ବୁଝିଛେ। ଅରୁଣ ଗାନ୍ଧୀ କିଏ ଥିଲେ, ପଞ୍ଚୁଆଲିଟି କାହା, ମାନେ ପଞ୍ଚୁଆଲିଟି କେଉଁ ଅର୍ଥରେ ବ୍ୟବହାର, ମାନେ କାହାଙ୍କ ପାଖରେ ପଞ୍ଚୁଆଲିଟି ୟୁଜ୍ କରାଯାଇଛି, ବ୍ୟବହାର କରାଯାଇଛି। ପେନସିଲ୍ ଅରୁଣ ଲଷ୍ଟ, ଅରୁଣ ପେନସିଲ୍ ତାର ହଜେଇ ଦେଇଥିଲେ। ତ ହୋଲ୍ ଟେକ୍ସଟ ଆମେ ତାହା ବୁଝିଲେ। ପାରାଗ୍ରାଫ ଟୁରେ, ସ୍ପେଶିଆଲ ପାରାଗ୍ରାଫ ଟୁରେ କ'ଣ ଅଛି? Back side of old letter, punctual, back of bills. ଏସବୁ ଗାନ୍ଧୀ କ'ଣ କରୁଥିଲେ? ଲେଖୁଥିଲେ ଏଇସବୁ, ମାନେ ଚିଠିର ପଛ, ପୁରୁଣା ଚିଠିର ପଛପଟରେ। ହେଲା ତ ସେ କ'ଣ କରୁଥିଲେ? ଟାଇମ୍ ୱେଷ୍ଟ କରୁନଥିଲେ। ଏସବୁ ଦେଇଛି। ହେଲା, ତୁମେ ଆକୁ କ'ଣ କରିବ? ମନେ ରଖିବ, ମନେ ପକାଇବ, ଆଉ ସମସ୍ତେ ମନେ ରଖିବ ବି। ତାପରେ ଟୁ ଦେଖ, ଲିସନିଂ ଦେଇଛି। Your teacher reads aloud a passage about Gandhiji out of the text. You listen to him and fill in the form. ତୁମ ଟିଚର କ'ଣ କରିବେ? ରିଡ୍ସ, ପଢ଼ିବେ, ଉଚ୍ଚ ସ୍ୱରରେ ଏକ ଅନୁଚ୍ଛେଦ ପଢ଼ିବେ ପାଠ୍ୟ ବିଷୟରୁ। ହେଲା, ତୁମେମାନେ ତାକୁ ଶୁଣିବ ଏବଂ ଫର୍ମଟି ପୂରଣ କରିବ। ଦେଖ, ମୁଁ ତୁମକୁ ଏମିତି କହିଦେଉଛି। ଦେଖ, ଗାନ୍ଧିଜୀଙ୍କର ପୁରା ନାମ କ'ଣ ଥିଲା? ଫୁଲ୍ ନେମ୍ କ'ଣ ଥିଲା? ସମସ୍ତେ ଲେଖିବ। ନେମ୍ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ, ସମସ୍ତେ ଲେଖିପାରୁଛ? ସ୍ପେଲିଂ କହିଦେଉଛି ଦେଖ। ମୋହନ ଦାସ, Mohandas, Mohan Das Karamchand. ଦେଖ, ମୁଁ ଲେଖିଦେଉଛି ନହେଲେ। Mohan, Mohan Das, Karam, Karam, Karamchand, Mohan Das Karamchand Gandhi. Gandhi ତ ସମସ୍ତେ ସ୍ପେଲିଂ ଲେଖିପାରିବ, Gandhi। ତାପରେ ଲେଖିଲେ ସମସ୍ତେ। ତାପରେ ବାର୍ଥ ପ୍ଲେସ୍, ଗାନ୍ଧିଜୀ କେଉଁଠି ଜନ୍ମ ହୋଇଥିଲେ? ସେ ଗୁଜରାଟର ପୋରବନ୍ଦରଠାରେ ଜନ୍ମ ହୋଇଥିଲେ, ମାନେ ଗୁଜରାଟ ଷ୍ଟେଟ୍, ଗୁଜରାଟ ରାଜ୍ୟର ପୋରବନ୍ଦର ଡିଷ୍ଟ୍ରିକ୍ଟରେ ସେ ଜନ୍ମ ହୋଇଥିଲେ। ତ ବାର୍ଥ ପ୍ଲେସ୍ ଏଇଠି ଲେଖିଲ ନା, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଲେଖିଲ। ଏଠି ଲେଖିବ ପୋରବନ୍ଦର, ବ୍ରାକେଟ୍ ଲେଖିବ ଗୁଜରାଟ। ପୋରବନ୍ଦର ସ୍ପେଲିଂ ଦେଖ, Porbandar, Porbandar, bracket ଲେଖିବ ଗୁଜରାଟ, Gujarat, Gujarat. ତାପରେ ଫାଦର୍ସ ନେମ୍, ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ ଥିଲା? କ'ଣ ଥିଲା ପିଲେ? କରମଚାନ୍ଦ ଗାନ୍ଧୀ। ଲେଖିବ Karam, Karam Chand, Chand, Karamchand Gandhi, Gandhi। ସମସ୍ତେ ଜାଣିଛ Gandhi spelling, Karamchand Gandhi, father's name of Gandhi, Mahatma Gandhi. ତାପରେ ମଦର୍ସ ନେମ୍ ଦେଖ। ମଦର୍ସ ନେମ୍, ମାଆଙ୍କ, ମାନେ ଗାନ୍ଧିଜୀଙ୍କର ମାଆଙ୍କ ନେମ୍ କ'ଣ ଥିଲା? ପୁତୁଲି ବାଇ ଗାନ୍ଧୀ। କ'ଣ ଲେଖିବ? Put, Putli, Putli, Putli Bai, Bai। ହେଲା, ସମସ୍ତେ ପିଲେ, ମୁଁ ଯାହା କହୁଛି ତୁମେ ତାକୁ କ'ଣ କରୁଥିବ? ଲେଟର୍ ଅନୁସାରେ ଠିକ୍ କରିନେଉଥିବ।
PUTLI, Putli Bai, BAI, Putli Bai Gandhi. ତାପରେ his ୱାଇଫ୍ସ ନେମ୍, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନେମ୍ କ'ଣ ଥିଲା? କସ୍ତୁରବା ଗାନ୍ଧୀ। କ'ଣ ଲେଖିବା ଆନ୍ସର୍? Kasturba, Kasturba Gandhi. Spelling ସମସ୍ତେ ଜାଣିଛ, Kasturba, Kasturba Gandhi. ତାପରେ ଗ୍ରାଣ୍ଡଫାଦର୍ସ ନେମ୍, ଗାନ୍ଧିଜୀଙ୍କର ଜେଜେଙ୍କ ନେମ୍ କ'ଣ ଥିଲା? ଉତ୍ତମ ଚାନ୍ଦ ଗାନ୍ଧୀ। ଲେଖିବ UTT। ହେଲା, ଏଇଟା ହେଉଛି ଡବଲ୍ ଟି ପିଲେ, ଏଚ୍ ଭାବିବନି, UTT। ସେଇଥିପାଇଁ ତ ମୁଁ ସ୍ପେଲିଂ କହୁଛି, କାଳେ ତୁମେ ଯଦି ଏଚ୍ ଭାବିବ। UTTAM, Uttam Chand, CHAND, Uttam Chand Gandhi. ସମସ୍ତେ ଜାଣିଛ spelling, Uttam Chand Gandhi, grandfather's name of Mahatma. ତାପରେ କ'ଣ ଅଛି? The year he was born. ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ 1869 ମସିହା। ହେଲା, ସେ 1869, 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 2। ସେମିତି କିଛି ତ ମାନେ ଡେଟ୍ ମେନସନ୍ କରିନି, ସେ ଇୟର୍ ମେନସନ୍ କରିଛି। ତ ତୁମେ ଜାଣି ରଖ ଯେ ଅକ୍ଟୋବର 2 ମାନେ ଗାନ୍ଧୀ ଜୟନ୍ତୀ, ଆମେ ଯାହାଙ୍କୁ ଯେଉଁ ଦିନକୁ ଆମେ ଯେଉଁ ଦିବସକୁ ଆମେ ଗାନ୍ଧୀ ଜୟନ୍ତୀ ଦିବସ ରୂପେ ପାଳନ କରୁ, ସେ ଗାନ୍ଧିଜୀ ସେଇ ଦିନରେ ଜନ୍ମଗ୍ରହଣ କରିଥିଲେ, 1869 October 2, 2nd October 1869। ହେଲା, ଗାନ୍ଧୀଜୀ ଜନ୍ମଗ୍ରହଣ କରିଥିଲେ। ଆନ୍ସର୍ ହେବ 1869। 1869 ପିଲେ କହିବନି, ସେଟା ଓଲ୍ଡ ଲାଙ୍ଗୁଏଜ୍, ମାନେ ତୁମେ ନ୍ୟୁରେ କହିବ 1869, ମଡ଼ର୍ଣ୍ଣ ଯେଉଁଟାକି। ତାପରେ the year of his death, Gandhiji କେବେ ମୃତ୍ୟୁବରଣ କରିଥିଲେ? 1948, 1948 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଡେଟ୍ ହେଉଛି ଜାନୁଆରୀ 30। ହେଲା, ଜାନୁଆରୀ 30, 1948ରେ ସେ ମୃତ୍ୟୁବରଣ କରିଥିଲେ। ସମସ୍ତେ ବୁଝିଲେ? ତାପରେ ସେସନ୍ 3 ଦେଖ, speaking chain drill. Gandhi cared for small things. Gandhiji ଛୋଟ ଛୋଟ ଜିନିଷର ଯତ୍ନ ନେଉଥିଲେ, ହଁ କି ନାହିଁ? ଯତ୍ନ ନେଉଥିଲେ। ଆମେ ଯେଉଁ ଦୁଇଟା ଗାନ୍ଧିଜୀଙ୍କର, ଗାନ୍ଧିଜୀ ରିଲେଟେଡ଼୍ ଯେଉଁ ଦୁଇଟା ଷ୍ଟୋରି ପଢ଼ିଲେ, ସେ ଷ୍ଟୋରିରୁ ଭଲ ଭାବରେ ଆମେ ଜାଣିବା ପାଇଁ ପାଇଲେ ଯେ, ଜାଣିପାରିଲେ ଯେ ଗାନ୍ଧିଜୀ ଏଭ୍ରି ଜିନିଷକୁ ସେ, ଏଭ୍ରି ଥିଙ୍ଗସକୁ, ଛୋଟ ଛୋଟ ଜିନିଷକୁ ସେ କେୟାର କରୁଥିଲେ। ସେଥିପାଇଁ ଲେଖାଯାଇଛି Gandhi cared for small things. ସେ ଛୋଟ ଛୋଟ ଜିନିଷର ଯତ୍ନ ନେଉଥିଲେ। ତାର ଡାଇଲଗ୍ ଦେଖ, ଅରୁଣ କହିବେ, ଜଣେ ଅରୁଣ ହେବେ, ଜଣେ ଗାନ୍ଧୀ ହେବେ। ହେଲା, ଏଇଭଳି ତୁମ ଟିଚର ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟଙ୍କ ଭିତରେ ତୁମେ କ'ଣ କରିବ? ଡାଇଲଗ୍ ମାଧ୍ୟମରେ ଏ ଷ୍ଟୋରିକୁ ମନେ ରଖିବ। ବୁଝିହେଲା? ତୁମ ଷ୍ଟୁଡେଣ୍ଟଙ୍କ ଭିତରେ ଜଣେ ଅରୁଣ ହେବେ, ଜଣେ ଗାନ୍ଧୀ ହେବେ। ଏଇଭଳି ଭାବରେ କ'ଣ କରିବ ତୁମେ ସମସ୍ତେ ମନେ ରଖିବ। ଅରୁଣ କହିବ, ଅରୁଣଙ୍କର ଡାଇଲଗ୍ କ'ଣ? "Grandpa, give me a new pencil." ଜେଜେବାପା, ମୋତେ ଏକ ନ୍ୟୁ ପେନସିଲ୍ ଦିଅନ୍ତୁ। ଗାନ୍ଧୀ ଜଣେ ତାଙ୍କ ଜେଜେ ଜଣେ ହେଇଥିବେ। "Where is your old one?" ତୁମର ସେ ପୁରୁଣା ପେନସିଲ୍ଟି କାହିଁ? ଅରୁଣ, "I lost it." ମୁଁ ଏହାକୁ ହଜେଇ ଦେଲି। ଗାନ୍ଧୀ କହିବେ, "Go back and look for it." ଯାଅ, ଲୁକ୍ ଫର୍ ମାନେ ଦେଖିବା ନୁହେଁ, ଲୁକ୍ ଫର୍ ହେଉଛି search, seek, SEEK, seek ମାନେ ସବୁର ମିନିଂ ହେଉଛି ଖୋଜିବା। Look for, go back and look for it. ଯାଅ ଏବଂ ଏହାକୁ ଖୋଜ। ବୁଝିହେଲା? ତାପରେ ଦେଖ, ସେସନ୍ 4 ଦେଇଛି ଭୋକାବୁଲାରୀ। 4 ପଏଣ୍ଟ ଦେଖ, See how words are made. See, ଦେଖ ଶବ୍ଦ କିପରି ଭାବରେ ଗଠିତ ହୋଇଛି। Short words become long when we add ness to them. Add ness to the words given below. One example is given. ମାନେ ସେ କହୁଛି କି ଶବ୍ଦ କିପରି ଭାବରେ ଗଠିତ ହେଉଛି ତାହା ତୁମେ ଦେଖ। ଛୋଟ ଶବ୍ଦ ଗୁଡ଼ିକରେ ଆମେ NESS ଯୋଗ କଲେ ସେଗୁଡ଼ିକ ବଡ଼ ହୋଇଯାଆନ୍ତି, ନୁହେଁ କି? ନିମ୍ନରେ ଏ ଶବ୍ଦ ଗୁଡ଼ିକର NESS use ମାନେ ଏଡ଼୍ କରାଯାଇଛି, ଯୋଗ କରାଯାଇଛି। ଦେଖିବା କିଭଳି ଭାବରେ ସେ ଶବ୍ଦଟି ବଡ଼ ହୋଇଯାଉଛି, ତାହା ଆମେ ଦେଖିବା। ଦେଖ, ସେ ଗୋଟେ ଆମକୁ କରିଦେଇଛି ଗ୍ରେଟ୍ ପ୍ଲସ୍ ନେସ୍, କ'ଣ ହେଇଯିବ? ଗ୍ରେଟନେସ୍। ୱାର୍ଡ଼ଟି ବଡ଼ ହେଇଗଲା କି ନାହିଁ? ହେଇଗଲା। ତାର ମହାନତାକୁ ବୁଝାଉଛି ଗ୍ରେଟନେସ୍। ସେମିତି ଇଲ୍ Plus N double E N, sorry, NESS ଲଗେଇଦେଲେ ଇଲନେସ୍ ବି ହେଇପାରିବ, ଅସୁସ୍ଥତା। ତାପରେ mad, MAD NESS, madness ହେଇଗଲା ହେବ। ମେଡ଼ନେସ୍ ବଡ଼ ଗୋଟେ ବହୁତ ବଡ଼ ୱାର୍ଡ଼ ହେଇଗଲା। ମେଡ଼ନେସ୍ ପାଗଳାମି। ଗୁଡ଼ନେସ୍ ସେଭଳି। ବ୍ଲାଇଣ୍ଡ, NESS, blindness. ସେମିତି ଥିନ୍ ଅଛି, ନେସ୍ ଲଗେଇଲେ NESS, thinness. ଏହିଭଳି ଭାବରେ ସେ କହୁଛି, ଆମେ ଯଦି ନେସ୍ NESS ଲଗେଇଦେଲେ ୱାର୍ଡ଼ଟି ବଡ଼ ହେଇଯିବ। ଆମେ ଦେଖିବା ପାଇଁ ପାଇଲେ କିଭଳି ଭାବରେ ବଡ଼ ହେଇଗଲା। ବୁଝିହେଲା? ତାପରେ 5 ପଏଣ୍ଟ ଦେଖ, ରାଇଟିଂ। ଏଠି ସେଇଭଳି କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଭଳି ଦେଇଛି, ଆମେ ତାହା କରିବା। Who was Arun Gandhi? Arun Gandhi କିଏ ଥିଲେ ଆମେ ସମସ୍ତେ ଜାଣିଛେ। ଲେଖିବ, ହୁ ଜାଗାରେ ଲେଖିବ କ'ଣ? Arun Gandhi is Gandhiji's grandson. ଗାନ୍ଧିଜୀଙ୍କର, ଗାନ୍ଧିଜୀ ଆପୋଷ୍ଟ୍ରଫି ଏସ୍, ଗାନ୍ଧିଜୀଙ୍କର, ଗାନ୍ଧିଜିସ୍ ଗ୍ରାଣ୍ଡସନ୍ ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ। Why did Gandhiji write letters on the back side of a letter? Gandhiji କାହିଁକି ପୁରୁଣା ଚିଠି ଗୁଡ଼ିକର ପଛ ପାଖରେ ଚିଠି ସବୁ ଲେଖୁଥିଲେ? କାହିଁକି? କାହିଁକି ନା ଗାନ୍ଧିଜୀ ଚାହୁଁନଥିଲେ କିଛି ଜିନିଷ, ମାନେ କିଛି ଜିନିଷ ୱେଷ୍ଟ ନ କରିବା ପାଇଁ। ତ ଆନ୍ସର୍ ଲେଖ। ଆମେ ଟିକେ ପୂର୍ବରୁ ଏମିତି କଲେ ନା କ୍ୱେଶ୍ଚନ୍ କମ୍ପ୍ରିହେନ୍ସନ୍ରେ, କିଛି ନୂଆ ଆନ୍ସର୍ ନାହିଁ କି କିଛି ନୂଆ କ୍ୱେଶ୍ଚନ୍ ବି ନାହିଁ, ସବୁ ସେମ୍ କ୍ୱେଶ୍ଚନ୍, ସେମ୍ ଆନ୍ସର୍ ହେଲା। ଆନ୍ସର୍ ଲେଖିବ କ'ଣ? Gandhiji did not want to waste anything, full stop. Therefore he wrote letters on the back side of old letters. Clear? ଆଚ୍ଛା, ଥର୍ଡ଼ କ୍ୱେଶ୍ଚନ୍ ଦେଖ ପିଲେ। Why could not Arun find the pencil? Arun କାହିଁକି ପେନସିଲ୍ଟିକୁ ଖୋଜି ପାଇଲା ନାହିଁ? କାହିଁକି ପିଲେ? ଆମେ ସମସ୍ତେ ଜାଣିଛେ, କାହିଁକି ନା ସେ ଡାର୍କ ଥିଲା, ସେଥିପାଇଁ ସେ ଖୋଜି ପାଇଲାନି। ଅନ୍ଧାର ହେଇଥିଲା ତ ସେ କେମିତି ଖୋଜିବ? ତ ଆନ୍ସର୍ ଲେଖିବ, Arun could not find the pencil because it is very dark then, full stop. He could not able to find pencil in the darkness. ବୁଝିପାରିଲ ସମସ୍ତେ? ଆଉ ଥରେ ଆନ୍ସର୍ କହୁଛି ଦେଖ। Arun could not find the pencil because it is very dark then, full stop. He could not able, able ମାନେ ହେଉଛି ପିଲେ ସକ୍ଷମ ହେବା। Could not able ମାନେ ସେ ସକ୍ଷମ ହୋଇପାରିଲା ନାହିଁ, to find pencil in the darkness. ଅନ୍ଧାରରେ ପେନସିଲ୍କୁ ଖୋଜିବା ପାଇଁ ଅରୁଣ ସକ୍ଷମ ହୋଇପାରିଲା ନାହିଁ। Could not able to find pencil in the darkness. Clear? ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଖ। How did Gandhiji help him? Gandhiji କିପରି ତାଙ୍କୁ ସାହାଯ୍ୟ କଲେ? ହିମ୍ ଏଠି ପିଲେ କିଏ? ଅରୁଣ ଗାନ୍ଧୀ ହେଲା। କିପରି ପିଲେ? ତାଙ୍କ ନାତିଙ୍କୁ ସେ ଏକ ଟର୍ଚ୍ଚ ଲାଇଟ୍ ଦେଇ। ଆନ୍ସର୍ ଲେଖିବ, Gandhi gave him his torch light to look for the lost pencil. Comprehension କ୍ୱେଶ୍ଚନ୍ରେ ଏସବୁ କ୍ୱେଶ୍ଚନ୍ ହିଁ, ଏଇ ଯେଉଁ ଯେତିକି କ୍ୱେଶ୍ଚନ୍ ନାହିଁ କି, ସବୁ କ୍ୱେଶ୍ଚନ୍ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ରୁ ହିଁ ଆସିଛି। ହଁ, ତୁମେ ସେଇଠି ମ୍ୟାଚ୍ ବି କରିପାରିବ। ତାପରେ ଦେଖ ପିଲେ, ସେସନ୍ 5 ଦେଖ, ବି ଦେଖ। Given below is a family tree of Gandhiji. ଗାନ୍ଧିଜୀଙ୍କର ଏକ ଫ୍ୟାମିଲି ଟ୍ରି। ଫ୍ୟାମିଲି ମାନେ ହେଉଛି ପରିବାର, ଟ୍ରି ମାନେ ଏକ ଗଛ, ବୃକ୍ଷ। ଏକ ପରିବାରର ବୃକ୍ଷ ଅଛି। See the family tree and write about it. Helps are provided. ଏଇ ଫ୍ୟାମିଲି ଟ୍ରିକୁ ଦେଖ, ଦେଖିକି ଏଠି କ'ଣ କର? ଗୋଟେ ପାରାଗ୍ରାଫ ଦେଇଛି, ତାକୁ ତୁମେ ଫିଲ୍ଅପ୍ କର। ଦେଖ, ସେ ଦେଇଛି ଉତ୍ତମ ଚାନ୍ଦ ଗାନ୍ଧୀ। ଉତ୍ତମ ଚାନ୍ଦ ଗାନ୍ଧୀ କିଏ? ଗାନ୍ଧିଜୀଙ୍କର ଜେଜେ। ଆଚ୍ଛା, ଗାନ୍ଧିଜୀଙ୍କର ଜେଜେ ମାନେ ଗାନ୍ଧିଜୀଙ୍କର ବାପା ମଝାମଝିରେ ଥିବେ ଉତ୍ତମ ଚାନ୍ଦ ଗାନ୍ଧୀ। ତାଙ୍କ ପୁଅ ହେଲେ କରମଚାନ୍ଦ ଗାନ୍ଧୀ। କରମଚାନ୍ଦ ଗାନ୍ଧୀ ପୁତୁଲିବାଇ ଗାନ୍ଧୀଙ୍କୁ ମ୍ୟାରେଜ୍ କରିଲେ। ତାଙ୍କର ଏକ ପୁତ୍ର ହେଲା। ସେ ପୁତ୍ର ହେଉଛନ୍ତି ମୋହନଦାସ ଗାନ୍ଧୀ, ମାନେ ମୋହନଦାସ କରମଚାନ୍ଦ ଗାନ୍ଧୀ। ମାନେ ମୋହନଦାସ ତ ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁକୁ ବି ଏଡ଼୍ ହେଇଛି। ଏମିତି ନାହିଁ କି ବାପାଙ୍କ ନାଁକୁ ଏଡ଼୍ କରିକି ବି ନିଜ ଛୁଆଙ୍କ ନାଁ ବି ଦିଅନ୍ତି। ବାସ୍। ତ କରମଚାନ୍ଦ ଗାନ୍ଧୀ ଏବଂ ପୁତୁଲିବାଇ ଗାନ୍ଧୀଙ୍କଠୁ ଜନ୍ମ ହେଲେ କିଏ? ମୋହନଦାସ ଗାନ୍ଧୀ। ମୋହନଦାସ ଗାନ୍ଧୀ କାହାକୁ ମ୍ୟାରେଜ୍ କଲେ? କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ ଯେଉଁ ମ୍ୟାରେଜ୍ କଲେ, ତାଙ୍କର ଚାରୋଟି ସନ୍ ହେଲା, ଚାରୋଟି ପୁଅ ହେଲା। ଗୋଟେ ହରିଲାଲ, ଗୋଟେ ମନିଲାଲ, ଗୋଟେ ରାମଦାସ, ଗୋଟେ ଦେବଦାସ।
ଚାରୋଟି, ଫୋର୍ ସନ୍ସ। ବୁଝିହେଲା ତ? ଏଇ ଫ୍ୟାମିଲି ଟ୍ରିଟା ଆମେ ଭଲ ଭାବରେ ବୁଝିଗଲେ। ତାପରେ ଆମେ ଏଠି ଗୋଟେ ପାରାଗ୍ରାଫ ଦେଇଛି, କିଛି ଫିଲ୍ ଇନ୍ the blanks ଅଛି। ଆମେ ତାକୁ କ'ଣ କରିବା? ରାଇଟ୍ ୱାର୍ଡ଼ ଯେଉଁଟାକୁ ଆମେ ସେଟା ଲେଖିକି ତାକୁ ଫିଲ୍ଅପ୍ କରିବା। ଦେଖ, କ'ଣ ଲେଖିବା? ଦ ନେମ୍ ଅଫ୍ ଗାନ୍ଧିଜିସ୍, ଆମେ ତ ଟ୍ରିରୁ ଦେଖୁଛେ ନା, ଟ୍ରିର ଆମେ ଯେହେତୁ ଷ୍ଟାର୍ଟିଂ ପଏଣ୍ଟ ଗାନ୍ଧିଜୀଙ୍କର ଜେଜେଙ୍କଠୁ ଷ୍ଟାର୍ଟ କରିବା। ଷ୍ଟାର୍ଟିଂ ପଏଣ୍ଟ କିଏ ଏଠି? ଉତ୍ତମ ଚାନ୍ଦ ଗାନ୍ଧୀ। ଏଇଠୁ ଲେଖି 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 ତଳ ପର୍ଯ୍ୟନ୍ତ ଆସିବା। ଆଚ୍ଛା, ପାରାଗ୍ରାଫର ଫାଷ୍ଟ କ'ଣ ଦେଇଛି? The name of Gandhiji's, Gandhi ମାନେ ଏଠି କିଏ? ସମସ୍ତଙ୍କ ତ ଟାଇଟଲ୍ ଗାନ୍ଧୀ, କିନ୍ତୁ ପର୍ଟିକୁଲାର ଗାନ୍ଧୀ କାହାକୁ ବୁଝାଉଛି? କେଉଁ ବ୍ୟକ୍ତିଙ୍କୁ? ମହାତ୍ମା ଗାନ୍ଧୀକୁ। ଦ ନେମ୍ ଅଫ୍ ଗାନ୍ଧିଜିସ୍, ଇଏ କିଏ? ଗ୍ରାଣ୍ଡଫାଦର ଉତ୍ତମ ଚାନ୍ଦ ଗାନ୍ଧୀ। ତ ଆନ୍ସର୍ ଲେଖିବ, the name of Gandhiji's grandfather। ଏଠି ଲେଖିବ ପିଲେ, ମୁଁ ଆଉ ପିଲେ ସ୍ପେଲିଂ କହୁନି। ଗ୍ରାଣ୍ଡଫାଦର is dash, ତାଙ୍କ ଜେଜେବାପାଙ୍କ ନାମ କ'ଣ ଦେଖିକି ଲେଖିବ, ଉତ୍ତମ ଚାନ୍ଦ ଗାନ୍ଧୀ। ହେଲା, ଲେଖିବ ଉତ୍ତମ ଚାନ୍ଦ ଗାନ୍ଧୀ। ତାପରେ ଲେଖିବ the name of the of ଲେଖିବ the name Gandhiji's father। ଏଠି ଲେଖିବ ଗାନ୍ଧିଜିସ୍ ଫାଦର is, ଗାନ୍ଧିଜୀଙ୍କ ବାପାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ଏଠି ଲେଖିବ କରମଚାନ୍ଦ ଗାନ୍ଧୀ। ହେଲା, ଲେଖିଦେଲ, ସରିଗଲା, କରମଚାନ୍ଦ ଗାନ୍ଧୀ। ତାପରେ comma, the name of Gandhiji's mother, ଗାନ୍ଧିଜୀଙ୍କର ମାଆଙ୍କ ନାମ କ'ଣ ଥିଲା? ଏଠି ଲେଖିବ ପୁତୁଲି ବାଇ ଗାନ୍ଧୀ। ହେଲା, ତାପରେ the name of dash, the name of Gandhiji's wife is, ଏଠି ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନେମ୍ ଲେଖାଯିବ, କସ୍ତୁରବା ଗାନ୍ଧୀ। They had four sons, they are, ସେମାନଙ୍କ ନେମ୍ ସବୁ ଏଠି ଲେଖିବ। ଏ ଲେଖିବ ହରିଲାଲ, ତାପରେ ମନିଲାଲ, ତାପରେ ରାମଦାସ, ତାପରେ ଦେବଦାସ। କିଛି ପିଲେ ଏଠି ଡିଫିକଲ୍ଟ କିଛି ବି ନାହିଁ। ତୁମେ ସେ ଏ ଟ୍ରିକୁ ଦେଖିକି ତୁମେ ଏଠି କ'ଣ କରିବ? ଦେଖି ସେ ଟ୍ରିକୁ ଦେଖିକି ଲେଖିବ। ଏଠି ସବୁ ତ ସେ ଅଧେ କରିଦେଇଛି, ତୁମେ ଖାଲି ସେ ନେମ୍ ଗୁଡ଼ାକ ଏଠି ଲେଖିବ। ଆଉ କେଉଁଠି is, M, ଆର୍ ସେଇଠି ଟିକେ ଲକ୍ଷ୍ୟ କରିବ। Is, M, ଆର୍ ତ ସେ ଅଲରେଡ଼ି ସେ ଦେଇଦେଇଛି, ତୁମେ ଖାଲି ଏଠି ନେମ୍ ଗୁଡ଼ାକେ ଲେଖିବ, ଓନ୍ଲି ନେମ୍ ହିଁ ଲେଖିବ। ବୁଝିହେଲା? ତାପରେ ଦେଖ କ'ଣ ଦେଇଛି ଫର୍ ଟିଚର୍। ଟିଚର୍ମାନଙ୍କ ପାଇଁ କ'ଣ ଦେଇଛି ଦେଖିବା। ଟିଚର୍ମାନଙ୍କ ପାଇଁ, ଏଇଟା ତ ଖାଲି ଟିଚର୍ମାନଙ୍କ ପାଇଁ ନୁହେଁ, ତୁମେମାନେ ଶୁଣିବ ମଧ୍ୟ ଆଉ ସମସ୍ତେ ମନେ ରଖିବ। ଦେଖ, read aloud the following passage for the listening activity under 2। ଏଇ ଯେଉଁ ନିମ୍ନଲିଖିତ ଅନୁଚ୍ଛେଦଟିକୁ ତୁମ ଟିଚର୍ କ'ଣ କରିବେ? ବଡ଼ ପାଟିରେ ପଢ଼ିବେ, ତୁମେମାନେ ସମସ୍ତେ ଶୁଣିବ। ସମସ୍ତେ ଶୁଣ। Mohandas Karamchand Gandhi was born on 2nd October 1869 at Porbandar. ପିଲେ, ଏଠି ଯାହା କହୁଛି ନା, ଟିକେ ପୂର୍ବରୁ ଆମେ ସେ ଟ୍ରିରେ ସବୁ ଦେଖିଲେ, ହେଲା? ଟ୍ରିରେ ଦେଖିଲେ କ'ଣ କ'ଣ ଅଛି। ଆଉ କ'ଣ କଲେ? ଆଉ ଗୋଟେ ତା ପୂର୍ବରୁ କିଛି ଦେଇନି କି ଯେଉଁ ଆମର ସେସନ୍ 2 ଦେଖ, ସେସନ୍ 2 2.8 ଲିସନିଂରେ ଦେଇଛି ଗାନ୍ଧିଜୀଙ୍କ name, birth place, father's name, mother's name, year he was born। ଏସବୁଥିରୁ ବି ତୁମେ ସବୁ ଜାଣିଲ। ଏଠି ଖାଲି ଜଷ୍ଟ ଟିକେ ଶୁଣିବ ଏବଂ ମନେ ରଖିବ। Mohandas Karamchand Gandhi was born, ସେ ଜନ୍ମ ହୋଇଥିଲେ 2nd October 1869, 1869 October 2ରେ ଜନ୍ମ ହୋଇଥିଲେ। କେଉଁଠାରେ? ଏଟ୍ ପୋରବନ୍ଦର, ଗୁଜରାଟ। ଗୁଜରାଟର ପୋରବନ୍ଦର ମାନେ କୂଳରେ, ଉପକୂଳରେ ସେ ଜନ୍ମ ହୋଇଥିଲେ, ଡିଷ୍ଟ୍ରିକ୍ଟରେ। His father's name was Karamchand Gandhi. ତାଙ୍କ ବାପାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। His mother's name was Putlibai Gandhi. ତାଙ୍କ ମାଆଙ୍କ ନାମ ଥିଲା ପୁତଲିବାଇ ଗାନ୍ଧୀ। Kasturba Gandhi was his wife. ୱାଇଫ୍କୁ ସେଇଠି ବାଇ ମିଷ୍ଟେକ୍ ଲାଇଫ୍ ଲେଖିଦେଇଛି, ୱାଇଫ୍ ତୁମେ ପଢ଼ିଲେ ବେଟର୍ ହେବ। Kasturba Gandhi was his wife. They had four sons. ତାଙ୍କର ଚାରୋଟି ପୁତ୍ର ଥିଲା, Harilal, Manilal, Ramdas and Devdas. He passed away. Passed away ମାନେ ହେଉଛି ଡେଥ୍। ତାଙ୍କର ଡେଥ୍ଟାକୁ ଆମେ ମଡ଼ର୍ଣ୍ଣରେ ପାସ୍ଡ ଏୱେ କୁହନ୍ତି। ସେ କେବେ ମୃତ୍ୟୁବରଣ କରିଥିଲେ? On 13th January 1948, 1948 ମସିହା ଜାନୁଆରୀ 30 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସମସ୍ତେ ଜାଣିପାରିଲ ଗାନ୍ଧିଜୀଙ୍କ ବିଷୟରେ କିଛିଟା। ତାପରେ ମେଣ୍ଟାଲ ଟକ୍ ମାନେ ମନକୁ ମନ କହିବା। କ'ଣ କହିବା?
Waste not, want not. ନଷ୍ଟ କର ନାହିଁ, ଆବଶ୍ୟକ କର ନାହିଁ। ଦେଖ ପିଲେ, ଆମେ ଯଦି ଜିନିଷ ଗୋଟେ ନଷ୍ଟ କରିବା, ଆବଶ୍ୟକ ତ ସିଓର କରିବା। ଦେଖ, ଗାନ୍ଧିଜୀଙ୍କର ନାତି ଯଦି ସେ ପେନସିଲ୍ଟିକୁ ହଜାଇ ଦେଲେ, ତାପରେ ତାଙ୍କର ସେ ପେନସିଲ୍ ଦରକାର ପଡ଼ିଲା, କିନ୍ତୁ ଖୋଜିକି ପାଇଲେ ନାହିଁ। ତାର ମିନିଂ କ'ଣ? ସେ ପେନସିଲ୍ଟିକୁ ଭଲ ଭାବରେ କେୟାର କରିକି ରଖିଲେନି, ଯାହାଫଳରେ କି ପେନସିଲ୍ଟି ହଜିଗଲା, ନଷ୍ଟ କରିଦେଲେ। ସେଥିପାଇଁ ସେ ପେନସିଲ୍ଟି ତାଙ୍କର ଆଉ ଥରେ ଆବଶ୍ୟକ ହେଲା। ସେଥିପାଇଁ କୁହାଯାଇଛି, waste not, want not. If you did not waste anything, then your wanting will be less. ଯଦି ତୁମେ କିଛି କୌଣସି ଜିନିଷ ହଜାଇବ ନାହିଁ, ସେ ଜିନିଷ ତୁମର ଦରକାର ଆସିବ ନାହିଁ। ତୁମେ ଯେହେତୁ ତୁମେ ହଜାଇ ଦେବ ନା, ସେ ଜିନିଷ ତୁମର ଆସିବ, ଯାହାଫଳରେ ତୁମେ ପାଇବ ନାହିଁ। ସେଥିପାଇଁ ପିଲେ, କୌଣସି ଜିନିଷ ନଷ୍ଟ କର ନାହିଁ କି କୌଣସି ଜିନିଷ ହଜାଅ ନାହିଁ। ସବୁକିଛି ସାଇତି କରିକି ରଖିବ। ବୁଝିହେଲା ପିଲେ? ସମସ୍ତେ ଜାଣିପାରିଲ? ଏଠି କିଛି ୱାର୍ଡ଼ ନୋଟ୍ ଦେଇଛି, ଦେଖ। The word or phrases have been defined mostly on their contextual meaning. ଦେଖ, give rise, sorry, gave rise. Gave rise ମାନେ ହେଉଛି ପିଲେ ବଢ଼େଇଲା। ରାଇଜ୍ ମାନେ ବଢ଼େଇବା, ଇନକ୍ରିଜ୍ ଯେଉଁଟାକି ଆମେ କହୁଛେ, ଇନକ୍ରିଜ୍ ମାନେ ବଢ଼େଇବା। ତାପରେ ଅଛି ଇନସିଡେଣ୍ଟ। କହିଥିଲି ଆକ୍ସିଡେଣ୍ଟ ହେଉଛି ଦୁର୍ଘଟଣା, ଇନସିଡେଣ୍ଟ ହେଉଛି ଘଟଣା, ଯେଉଁଟାକି ମ୍ୟାଟର୍, ସମଥିଙ୍ଗ ହ୍ୟାପେଣ୍ଡ, କିଛି ଘଟିବା, ମ୍ୟାଟର୍, ଘଟଣା। ତାପରେ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ହେଉଛି ସୂଚନା, ଆଡ଼ଭାଇସ୍ ବା ଡାଇରେକ୍ସନ୍, ନିର୍ଦ୍ଦେଶ ବା ଉପଦେଶ ଯେଉଁଟାକି କୁହନ୍ତି ଇନଷ୍ଟ୍ରକ୍ସନ୍। ଲୁକ୍ ଫର୍ କହିଥିଲି, ଲୁକ୍ ଫର୍ ମାନେ ଚାହିଁବା ନୁହଁ, ଦେଖିବା ନୁହଁ। ଲୁକ୍ ଫର୍ ହେଉଛି ଖୋଜିବା, ଫାଇଣ୍ଡ, ସର୍ଚ୍ଚ, ସିକ୍, ଯେଉଁଟାକି ତୁମେ କହିପାରିବ। ମୁଁ ଏଠି ବହୁତ ଗୁଡ଼ିଏ ସିନୋନିମ୍ କହିଦେଲି, ତୁମେ ସମସ୍ତେ ଚାହିଁଲେ ବି ନୋଟ୍ କରିପାରିବ। ଲୁକ୍ ଫର୍ ହେଉଛି ଟୁ ଫାଇଣ୍ଡ, ଖୋଜିବା। ତାର ମିସ୍ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ହେଉଛି ବୁଝିବା, ମିସ୍ଅଣ୍ଡରଷ୍ଟାଣ୍ଡ ହେଉଛି ଭୁଲ ବୁଝିବା, ହେଲା। Don't take it wrong, fail to understand ମାନେ ଭୁଲ ବୁଝିବା ନାହିଁ, ହେଲା। ମିସ୍ଅଣ୍ଡରଷ୍ଟାଣ୍ଡ ଭୁଲ ବୁଝାମଣା। ପଞ୍ଚୁଆଲ, ପଞ୍ଚୁଆଲିଟି ଯେଉଁ ଗାନ୍ଧିଜୀଙ୍କର ଆମେ ଟିକେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ। ପଞ୍ଚୁଆଲ ହେଉଛି ସମୟାନୁବର୍ତ୍ତିତା, ଠିକ୍ ସମୟରେ ପହଞ୍ଚିବା। 10ଟା ମାନେ 10ଟା ବେଳେ ପହଞ୍ଚିବା, ଟିକେ ବି ଗୋଟେ ସେକେଣ୍ଡ ବି ଏପଟ ସେପଟ ନାହିଁ, ହେଲା, ରାଇଟ୍ ଟାଇମ୍। ତାପରେ ସର୍ଚ୍ଚ ମାନେ ଖୋଜିଲା, ଟ୍ରାଏ ଟୁ ଫାଇଣ୍ଡ ଆଉଟ୍। ଯେଉଁଟା ଲୁକ୍ ଫର୍, ସେଇଟା ସର୍ଚ୍ଚ ବି, ସେଇଟାକୁ ମିନିଂ, ସେମ୍ ମିନିଂ। ତାପରେ ୟୁଟେନ୍ସିଲ୍ସ। ୟୁଟେନ୍ସିଲ୍ସ ହେଉଛି ମାନେ ବାସନକୁସନ, vessels for kitchen, vessels for kitchen, ଯେଉଁଟାକି ଆମ କିଚେନ୍ରେ ଆସବାବପତ୍ର। ୟୁଟେନ୍ସିଲ୍ସ ମାନେ ବାସନକୁସନ। ବୁଝିହେଲା? ନେକ୍ସଟ କ୍ଲାସ୍ରେ ପିଲେ ଟେଷ୍ଟ 2 ପଢ଼ିବା। ଆମର ପିଲେ ଆଜି ହିଁ ଥିଲା ଲାଷ୍ଟ ଲେସନ୍, ଯେଉଁଟାକି ଆଜି ସରିଗଲା। 5 କ୍ଲାସ୍ ଇଂଲିଶର ଲାଷ୍ଟ ଲେସନ୍ ଆମର ସରିଗଲା। ସମସ୍ତେ ପିଲେ ବୁଝିପାରୁଛ? ଯେଉଁମାନେ ପିଲାମାନେ ନ ବୁଝିପାରୁଛ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ମୁଁ ତୁମର ଡାଉଟ୍ କ୍ଲିୟର୍ ସିଓର କରିବି। ଆଉ ସମସ୍ତେ କେଉଁମାନେ ଯଦି ମୋ ଭିଡ଼ିଓକୁ ସମସ୍ତେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପାଉନାହଁ, ସମସ୍ତେ ମୋ SN classes ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବ। Please like, share and subscribe our channel. Thank you.